ବିଶ୍ୱାସ। ଏକ ଛୋଟ ଗାଁରେ ବୀର ଏବଂ ଜୟ ନାମକ ଦୁଇଜଣ ସାଙ୍ଗ ରହୁଥିଲେ। ଉଭୟେ ସେନାରେ ଯୋଗଦେଇ ଦେଶର ସେବା କରିବାକୁ ଚାହୁଁଥିଲେ। ଏକ ସମୟ ଆସିଲା, ଯେତେବେଳେ ଦୁହେଁ ସେମାନଙ୍କର ସ୍ୱପ୍ନ ପୂରଣ କରି ସେନାରେ ଯୋଗ ଦେଇଥିଲେ। ଖୁବ୍ ଶୀଘ୍ର ସେମାନଙ୍କ ମଧ୍ୟରୁ ଉଭୟେ ଦେଶ ସେବା କରିବାର ସୁଯୋଗ ପାଇଲେ। ହଠାତ୍ ଯୁଦ୍ଧ ଆରମ୍ଭ ହେଲା ଏବଂ ଜାତିର ସେବା କରିବା ପାଇଁ ଉଭୟଙ୍କୁ ଯୁଦ୍ଧକୁ ପଠାଗଲା। ସେଠାକୁ ଯାଇ ଦୁହେଁ ସାହସର ସହିତ ଶତ୍ରୁମାନଙ୍କୁ ସମ୍ମୁଖୀନ ହେଲେ। ଯୁଦ୍ଧ ସମୟରେ ଜୟ ଗୁରୁତର ଆହତ ହୋଇଛନ୍ତି। ଯେତେବେଳେ ବୀର ତାଙ୍କ ବନ୍ଧୁ ଜୟ ଆହତ ହେଇଥିବା ଶୁଣିଲେ, ସେ ନିଜକୁ ନିୟନ୍ତ୍ରଣ କରିପାରି ନଥିଲେ ଏବଂ ଆହତ ବନ୍ଧୁଙ୍କୁ ବଞ୍ଚାଇବା ପାଇଁ ଦ୍ରୁତ ଗତିରେ ଦୌଡ଼ିଲେ। ହଠାତ୍ ତାଙ୍କ ଅଧିନାୟକ ତାଙ୍କୁ ଅଟକାଇ କହିଲେ, "ବର୍ତ୍ତମାନ ସେଠାକୁ ଯିବାର କୌଣସି ଅର୍ଥ ନାହିଁ। ତୁମେ ସେଠାରେ ପହଞ୍ଚିବା ବେଳକୁ ତୁମର ବନ୍ଧୁ ବୀରତ୍ୱର ଗତି ହାସଲ କରିବ ଏବଂ ତୁମେ ମଧ୍ୟ ନିଜ ଜୀବନ ପ୍ରତି ବିପଦ ସୃଷ୍ଟି କରିବ।" କିନ୍ତୁ ବୀର ତାଙ୍କ ଅଧିନାୟକଙ୍କ ସହ ଆଦୌ ସହମତ ହେଲେ ନାହିଁ। ସେ ଅଧିନାୟକଙ୍କ ପରାମର୍ଶକୁ ଅଣଦେଖା କରି ଆହତ ବନ୍ଧୁଙ୍କୁ ବଞ୍ଚାଇବାକୁ ଆଗେଇ ଆସିଲେ। ଯେତେବେଳେ ବୀର ତାଙ୍କ କ୍ୟାମ୍ପକୁ ପହଞ୍ଚିଲେ, ସେ ତାଙ୍କ ସାଙ୍ଗ ଜୟଙ୍କୁ କାନ୍ଧରେ ଆଣିଥିଲେ, କିନ୍ତୁ ତାଙ୍କ ସାଙ୍ଗ ଆଉ ଜୀବିତ ନଥିଲେ। ଏହା ଦେଖି ଅଧିନାୟକ କହିଲେ, "ମୁଁ ତୁମକୁ କହିଲି ଯେ ସେଠାକୁ ଯିବାର କୌଣସି ଲାଭ ନାହିଁ। ତୁମେ ତୁମର ସାଙ୍ଗଙ୍କୁ ସୁରକ୍ଷିତ ସ୍ଥାନକୁ ଆଣିପାରିବ ନାହିଁ। ତୁମେ ଅନାବଶ୍ୟକ ସେଠାକୁ ଯାଉଛ।" ବୀର ଉତ୍ତର ଦେଲେ, "ନା ସାର୍, ମୁଁ ତାକୁ ପାଇବା ପାଇଁ ବୃଥା ଯାଇନଥିଲି।
ମୁଁ ଯେତେବେଳେ ତାଙ୍କ ପାଖରେ ପହଞ୍ଚିଲି, ସେ ହସି ହସି ମୋତେ ଚାହିଁଲା। ସେ କହିଲା, 'ମୋର ବନ୍ଧୁ, ମୁଁ ନିଶ୍ଚିତ ଯେ ତୁମେ ନିଶ୍ଚିତ ମୋ ପାଇଁ ଆସିବ।' ଏହା ମୋ ପାଇଁ ତାଙ୍କର ଶେଷ ଶବ୍ଦ ଥିଲା। ମୁଁ ତାଙ୍କୁ ରକ୍ଷା କରିପାରିଲି ନାହିଁ, କିନ୍ତୁ ତାଙ୍କର ମୋ ଉପରେ ଥିବା ବିଶ୍ୱାସ ଏବଂ ଆମର ବନ୍ଧୁତ୍ୱତାକୁ ମୁଁ ବଞ୍ଚାଇ ପାରିଲି।